ପରିଚୟ?
ମୁଁ CDVO Kendrapara, doctor Dipti Mohapatra.
2 ଦିନିଆ।
ସମ୍ପଦ ମେଳା 2023 ପ୍ରଥମ ଥର ପାଇଁ ଏ ବର୍ଷ ଆରମ୍ଭ ହେଇଛି। ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଏଗୁଡ଼ା ସବୁ ହେଇଛି। ତାର ଉଦ୍ଦେଶ୍ୟ ହେଉଛି ଯେ କୃଷକମାନେ ସମସ୍ତେ ଆମର ଯେଉଁ ସ୍କିମ୍ ସବୁ ଅଛି, ଫିସରୀରେ ହଉ କି ଭେଟନାରୀରେ ହଉ, ତା ବିଷୟରେ ସମସ୍ତେ ଅବଗତ ହେବେ ଏବଂ ଆମେ କେଉଁ ସ୍ତରରେ ପହଞ୍ଚିଲୁଣି ଏବଂ ଆମେ ସରକାର ଆମ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି, ସେ ବିଷୟରେ ସମସ୍ତେ ଅବଗତ ହେବେ। ଏଇଟା ଆୱାରନେସ୍ ପ୍ରୋଗ୍ରାମ ମେନଲି ଏବଂ ସେଥିପାଇଁ ଆମର ସବୁ ଷ୍ଟଲ୍ ଲାଗିଛି, ବିଭିନ୍ନ ଡିପାର୍ଟମେଣ୍ଟର ବି ଷ୍ଟଲ୍ ଲାଗିଛି, ଫିସରୀ ଭେଟନାରୀ ସହିତ ଷ୍ଟଲ୍ ଲାଗିଛି। ଆମେ ବଛା ବଛା ଫାର୍ମର୍ସ ମାନଙ୍କୁ ଆୱାର୍ଡ ବି ଦେଇଛୁ। ଆଉ ଆଜି ତ ଉଦ୍ଘାଟନୀ ଦିବସ ଶେଷ ହେଇଛି। ଆଉ ଆମର ଟୋଟାଲ 28ଟା ଷ୍ଟଲ୍ ଲାଗିଛି, ସେଥିରେ ଆମର 9ଟି ଡିପାର୍ଟମେଣ୍ଟର ଷ୍ଟଲ୍ ଲାଗିଛି। ଯେମିତିକା କି ମେଡିକାଲର ଲାଗିଛି, ଆପଣମାନେ ଦେଖିପାରୁଥିବେ ସେଠି ହର୍ଟିକଲଚରର ଲାଗିଛି, ୱାଟର କନଜରଭେସନର ଲାଗିଛି, ଭେଟନାରୀର ଲାଗିଛି ଏବଂ ମିଶନ ଶକ୍ତିର ଲାଗିଛି, ଆଉ ଆମର ଏସବୁ ଲାଗିଛି। ଆଉ
ଶଶାଙ୍କ ଶେଖର ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କେନ୍ଦ୍ରାପଡ଼ା। ଆମର ନଭେମ୍ବର 16 ଆଉ 17 2 ଦିନ ଧରି ମତ୍ସ୍ୟ ସମ୍ପଦ ପ୍ରାଣୀ ମେଳା ଚାଲିବ। ଏଇଟା ଗୋଟେ ମେଳା ହେଉଛି। ଏ ମେଳାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମର ବୈଜ୍ଞାନିକ ଆଉ ଲୋକମାନଙ୍କ ଦ୍ୱାରା ଇଣ୍ଟରାକ୍ସନ୍ କରାଯିବ ଏବଂ ଆମର ବିଭିନ୍ନ ସ୍କିମ୍ ଉପରେ ଅଛି ଏବଂ ଲୋକମାନଙ୍କୁ କିପରି ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକମାନଙ୍କ ପାଖକୁ ଯିବ। ତେଣୁ ଏଇ ଯେଉଁ ମେଳାଟି ହେଉଛି, ମେଳାର ମୁଖ୍ୟ ଲକ୍ଷ୍ୟ ହେଲା ସରକାରଙ୍କ ପାଖକୁ ବିଭିନ୍ନ ଯେଉଁ ଜନସାଧାରଣଙ୍କ ପାଖକୁ ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ଯିବ, ଯେଉଁଥିରେ କି ସରକାରଙ୍କ ଆମର ଯୋଜନାରେ ବିଭିନ୍ନ ପ୍ରକାର ରିହାତି ଅଛି। ଶତକଡ଼ା 40%ରୁ 60% ପର୍ଯ୍ୟନ୍ତ ରିହାତି ଅଛି ଏବଂ ଲୋକମାନେ ଏଇ ଯୋଜନା କାର୍ଯ୍ୟକାରୀ କରି ତାର ଫାଇଦା ଉଠାଇବେ। ସେଥିରେ ହେଉଛି ଆମର MMKY, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ହେଇଛି। ସେଥିରେ ବିଭିନ୍ନ ପ୍ରକାର ପୋଖରୀ ଖୋଳା ଅଛି, ବାୟୋଫ୍ଲକ୍ ଅଛି, ମହିଳା ସଂଗଠନମାନଙ୍କୁ ମାଛ ଚାଷ କରିବା ପାଇଁ କିପରି ତାଲିମ ଦିଆଯାଉଛି ବା ଏବଂ ତାଙ୍କୁ ଇନପୁଟ୍ କିପରି ଦିଆଯାଉଛି, ବହୁତ ଯୋଜନା ସେଥିରେ ଅଛି।
2 ଦିନ ଧରି ଚାଲିବ?
ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ ଅନନ୍ୟା ସାମନ୍ତରାୟ। ମୁଁ ରୟାଲ ଡ୍ୟାନ୍ସ ଏକାଡେମୀରୁ ଆଇଛି। ଏଠି ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରେ ଆମେ ଏଠି ଡ୍ୟାନ୍ସ କରିବାକୁ ଆସିଲୁ। ଆଉ ଆମେ ଚାହୁଁଛୁ ବଡ଼ ହେଲେ ଆମେ ମତ୍ସ୍ୟ ପ୍ରାଣୀ ଉପରେ ବେଶୀ ଧ୍ୟାନ ଦେବୁ ଏବଂ ତାଙ୍କର ଯତ୍ନ ନେବୁ ଏବଂ
ଏଠି ନାଚି କେତେ ଖୁସି ଅନୁଭବ କଲ?
ବହୁତ ଅନୁଭବ କଲୁ।
କେତେ ଦିନ ହେଲାଣି ଶିଖିଥିଲ ଏ ନାଚ?
ବର୍ଷେ ପାଖାପାଖି।
ବର୍ଷେ ପାଖାପାଖି ନାଚ ଶିଖିଥିଲ?
ଆଜ୍ଞା।
ଆଜି ଭଲ ନାଚିଲ?
ଆଜ୍ଞା।